ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଅଗଷ୍ଟ ମାସ 21 ତାରିଖ, ବାର ହେଉଛି ଗୁରୁବାର, ଓଡ଼ିଆ ମତରେ ଭାଦ୍ରବ ମାସ କୃଷ୍ଣପକ୍ଷ ଏବଂ ତିଥି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି କେତେ ସମୟ ଅଛି? ଆପଣଙ୍କର 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଦିନ 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ଅଛି। ତାପରେ ଚତୁର୍ଦ୍ଦଶୀ ଆରମ୍ଭ, ପୁଷ୍ୟା ନକ୍ଷତ୍ର ରାତ୍ର 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ କ'ଣ ଅଛି? ଆପଣଙ୍କ ପ୍ରାତଃ 5 ଘଣ୍ଟା 29 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି କେଉଁ ରାଶିରେ ଘାତବାର ଆସନ୍ତୁ ବିଚାର କରିବା। ଆଜି ତୁଳା ରାଶି, କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଦୂରଯାତ୍ରାକୁ ଆଜି ଆଭଏଡ଼ କରନ୍ତୁ। କୌଣସି କାର୍ଯ୍ୟ କ୍ଷେତ୍ରରେ, କୌଣସି କର୍ମରେ ନିହାତି ଦରକାର ହେଲେ ଯାଆନ୍ତୁ, କିନ୍ତୁ ହୁସିଆରି, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିନ 1 ଘଣ୍ଟା 22 ମିନିଟରୁ ଦିନ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜିର ଶୁଭ କର୍ମ ବିଦ୍ୟାରମ୍ଭ, ଭୂମି ପୂଜା, ନୌକା ଗଠନ ଏବଂ ଚାକିରି, ନବଶଯ୍ୟା, ଔଷଧ ସେବନ ଆଜି ମଧ୍ୟ ଶୁଭ କାର୍ଯ୍ୟ କିଛି କରଣୀୟ। ଏବଂ ତ୍ରୟୋଦଶୀର ଏକଦିଷ୍ଟ ଏବଂ ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ର ବେଳା ସମୟ। ଆଜିର ମାହେନ୍ଦ୍ର ବେଳା କ'ଣ ଅଛି ଦେଖିବା ଆସନ୍ତୁ। ଆଜିର ମାହେନ୍ଦ୍ର ବେଳା ରାତ୍ର 7 ଘଣ୍ଟା 36 ମିନିଟ୍ ଗତେ ରାତ୍ର 9 ଘଣ୍ଟା 8 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଏବଂ ବିଚାର କରିବା, ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜି କ'ଣ ଅଛି ଛୋଟିଆ ଟିପ୍ସ? ଆଜି ହେଲା ଗୁରୁବାର, ବୃହସ୍ପତିଙ୍କ ବାସ ଆଜି, ବୃହସ୍ପତିଙ୍କର ବାର ଆଜି। ବୃହସ୍ପତିଙ୍କ ମହାଗ୍ରହଙ୍କ ଉପରେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ କେନ୍ଦ୍ରସ୍ଥାନ କାହାକୁ କୁହାଯାଏ? ଲଗ୍ନ 1 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ ଏବଂ 7 ନମ୍ବର ସ୍ଥାନ ଏବଂ 10 ନମ୍ବର ସ୍ଥାନ, ଇଏ ହେଉଛି କେନ୍ଦ୍ର ସ୍ଥାନ। ତ୍ରିକୋଣ କାହାକୁ କୁହାଯାଏ? ନବମ ସ୍ଥାନ, ପଞ୍ଚମ ସ୍ଥାନ, ଭାଗ୍ୟସ୍ଥାନ ଏବଂ ପଞ୍ଚମ ସ୍ଥାନକୁ କୁହାଯାଏ ତ୍ରିକୋଣ ସ୍ଥାନ। ଯଦି ତ୍ରିକୋଣ ସ୍ଥାନ ଏବଂ କେନ୍ଦ୍ର ସ୍ଥାନ, ଅର୍ଥାৎ ଲଗ୍ନ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଏବଂ ନବମ, 9, ନବମ ଘର ଭାଗ୍ୟସ୍ଥାନ ଏବଂ ମଧ୍ୟ ପଞ୍ଚମ ସ୍ଥାନ, ଯଦି ଏଇ ସ୍ଥାନମାନଙ୍କରେ ବୃହସ୍ପତି ରହିଥାଏ, ସେ ଘରଟା ମିତ୍ର ଗ୍ରହ ବୃହସ୍ପତିଙ୍କର ହେଇଥାଏ, ମିତ୍ର ରାଶି ହେଇଥାଏ କିମ୍ବା ମିତ୍ର ଗ୍ରହ ହେଇଥାଏ କିମ୍ବା ନିଜର ଘର ହେଇଥାଏ, ସ୍ୱଗୃହ ହେଇଥାଏ, ତାହେଲେ ଆପଣ କିଂ କୁର୍ବନ୍ତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। ଯଦି ବୃହସ୍ପତି ଏଭଳି ଫଳ ଦେବ, ଏବେ ତ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି ଏବେ ଚାଲିଛି, ମିଥୁନ ରାଶିରେ ବୃହସ୍ପତି ଅଛନ୍ତି ନା। ତେଣୁ ବୃହସ୍ପତି ଏଭଳି ଫଳ ଦେବ, ଯେଉଁମାନଙ୍କର ଗୋଚରରେ ଖରାପ ଅଛି ସେମାନଙ୍କର ମଧ୍ୟ ଭଲ ହେବ, ଯେଉଁମାନଙ୍କର ଅତ୍ୟନ୍ତ ଖରାପ ଅଛି ସେମାନଙ୍କର ମଧ୍ୟ ଭଲ ହେବ। ଆପଣଙ୍କର ରାଶି ଅନୁସାରେ ଯେଉଁ ବିଚାର ହେଉଛି, ଅମୁକ ରାଶିରେ ଏଇଆ ଅଛି, ଶୁଭ ଏଇଆ, ଅଶୁଭ ଏଇଆ, କିନ୍ତୁ ଯଦି ଗୋଚରରେ ସେଇ ଗ୍ରହମାନେ ଠିକ୍ ଜାଗାରେ ଅଛନ୍ତି କୁଣ୍ଡଳୀରେ ଚକ୍ର ଭିତରେ, ତାହେଲେ ଆପଣଙ୍କ ଗୋଚର ଫଳ ଯେତେ ଖରାପ ହେଲେ ମଧ୍ୟ ଏଇଟା ପଜିଟିଭ୍ ଆସିବ, ନିଶ୍ଚିନ୍ତ ପଜିଟିଭ୍ ହିଁ ଆସିବ। କାରଣ କିଂ କୁର୍ବନ୍ତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। ଯଦି ବୃହସ୍ପତି କେନ୍ଦ୍ର ସ୍ଥାନରେ ଥାଏ, ତ୍ରିକୋଣରେ ଥାଏ, ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରେ। ଏବଂ ଆଉ ଗୋଟେ ଜିନିଷ, ତ୍ରିକ ସ୍ଥାନ କାହାକୁ କୁହାଯାଏ? ତ୍ରିକ ସ୍ଥାନ ପାପ ସ୍ଥାନ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ। ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବୃହସ୍ପତି ରହିଥାଏ, ତାହେଲେ ଆପଣଙ୍କର ଗୋଚର ଫଳ ଅନୁସାରେ ଏବେ ଯେଉଁ ମିଥୁନ ରାଶିରେ ବୃହସ୍ପତି ଅଛନ୍ତି, ସେଇ ହିସାବରେ ସବୁ ରାଶିକି ବିଚାର କରିବାକୁ ଗଲେ, କେଉଁ ରାଶିରେ ଭଲ, କେଉଁ ରାଶିରେ ମନ୍ଦ ଅଛି ବିଚାର କରିବାକୁ ଗଲେ, ଯେଉଁ ରାଶିରେ ମନ୍ଦ ଅଛି, ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ବୃହସ୍ପତି ରହିଥାନ୍ତି, ସେମାନଙ୍କର ବେଶୀ କ୍ଷତି ହେବ, ବେଶୀ ଶାରୀରିକ ପୀଡ଼ା ହେବ, ମାନସିକ ଅଶାନ୍ତି ହେବ, ମନ ଶାନ୍ତି ଆସିବନି, ମନ ଭିତରେ ନକାରାତ୍ମକ ଚିନ୍ତା ଆସିବ, ଭାବନା ଆସିବ, କୁଦୃଷ୍ଟି ଆସିବ, ଏଇ ଟାଇପ୍ର ଜିନିଷ ହେବ। ତେଣୁ ଗୋଟିଏ କାମ କରିବେ, ଗୋଟେ ଶୁଭତ୍ୱ ଜିନିଷ ବୃହସ୍ପତିଙ୍କ ପାଇଁ। ବୃହସ୍ପତି ହେଉଛନ୍ତି ସ୍ୱୟଂ ନାରାୟଣ, ନାରାୟଣଙ୍କର ଗୋଟେ ଅଂଶ ହେଲା ବୃହସ୍ପତି ମହାଗ୍ରହ। ଆପଣ ବାସୁଦେବ ମନ୍ଦିର ହେଉ କିମ୍ବା ରାମ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ପ୍ରତ୍ୟେକ ଗୁରୁବାର ତୁଳସୀ ଜଟା କିଛି ଆପଣଙ୍କ ବଳ ଅନୁସାରେ, ସାମର୍ଥ୍ୟ ଅନୁସାରେ 54, 27, 11, 27, 54, 108 ଯେତେ ପାରିବେ ଆପଣ ସାମର୍ଥ୍ୟ ଅନୁସାରେ କିଛି ବ୍ରାହ୍ମଣ ଦ୍ୱାରା ଛିଣ୍ଡାଇ, ତୁଳସୀ ଜଟା ଛିଣ୍ଡାଇ, ଚନ୍ଦନ କର୍ପୂର ମିଶ୍ରିତ ମିଶାଇ ତୁଳସୀ ଜଟାରେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏହି ମନ୍ତ୍ରରେ ଆପଣଙ୍କ ନାମଗୋତ୍ରରେ ପ୍ରତ୍ୟେକ ତୁଳସୀ ପତ୍ରକୁ ଚଢ଼ାନ୍ତୁ ଗୁରୁବାର। ବାସୁଦେବଙ୍କ ଉପରେ ହେଉ କିମ୍ବା ନାରାୟଣଙ୍କ ଉପରେ ହେଉ କିମ୍ବା ରାମ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ଯଦି କିଛି ଥାଏ ପାଖାପାଖି ନାରାୟଣଙ୍କ ଅବତାର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ।
ଭକ୍ତି ଭାବରେ ପ୍ରଭୁଙ୍କ ପାଖରେ ଚଳାନ୍ତୁ। ଦେଖିବେ ତୁଳସୀ, ଦେଖିବେ ଆପଣଙ୍କ ଦିନଟି, ଆପଣଙ୍କ ଆଗକୁ ଯେଉଁ କାର୍ଯ୍ୟ ହେଉଛି, ବୃହସ୍ପତି ଯେଉଁ ଅଶାନ୍ତି କରୁଛନ୍ତି କି ବୃହସ୍ପତି ଆପଣ ନେଗେଟିଭ୍ ହେଉଛି କିଛି ବୃହସ୍ପତିଙ୍କ ଯୋଗୁଁ, ଦେଖିବେ ବୃହସ୍ପତି ନିଶ୍ଚିନ୍ତ ଆପଣଙ୍କର 100% କାର୍ଯ୍ୟ ଦେଖିବେ ଆପଣଙ୍କର ସବୁ ସମାଧାନ ହେଇଯିବ, ସମାଧାନ ବାଟ ମିଳିଯିବ। ଏବଂ କିଛି ମିଠେଇ ଲଡ଼ୁ, ବୁନ୍ଦି ଲଡ଼ୁ କିଛି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ଗୁରୁବାର। ସେଇ ନାରାୟଣଙ୍କ ପାଖରେ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ଲଡ଼ୁ। ଦେଖିବେ ଆପଣଙ୍କର ଯେଉଁ ବୃହସ୍ପତି ଯେଉଁମାନଙ୍କର ଖରାପ ଅଛି, ନିଶ୍ଚିନ୍ତ ଭଲ ହିଁ ଭଲ ହେବ। ତାପରେ ଆସିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ପ୍ରଥମେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। କିନ୍ତୁ ଆପଣ ଆଜି ବିବାଦରେ ପଡ଼ିପାରନ୍ତି। କୌଣସି ବିବାଦ, କୌଣସି କ୍ଷେତ୍ରରେ ଆପଣଙ୍କ ମନ ଆଜି ଅଶାନ୍ତି ହେଇପାରେ। ଆଜି ବିବାଦଠୁ ଆପଣ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଧୈର୍ଯ୍ୟ ରହିବନି, କ୍ରୋଧିତ ଆପଣ ଆଜି ହେବେ, ସେଥିପାଇଁ ସତର୍କ ରହିବେ। କାହା ସାଙ୍ଗରେ ଗଣ୍ଡଗୋଳ କରନ୍ତୁ ନାହିଁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ବାଦ ବିବାଦ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ଆଜି ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ସଫଳତା ହିଁ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ଦାମ୍ପତ୍ୟ ଜୀବନ ଉପରେ ଟିକେ କୁପ୍ରଭାବ ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବାଦ ବିବାଦ ମଧ୍ୟ ଲାଗିପାରେ। ସେଥିପାଇଁ ଆଜି ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିପାରନ୍ତି। ତେଣୁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସଟେ କହୁଛି। ଆପଣ ଘରୁ ଯାତ୍ରା କଲାବେଳେ ଗ୍ରାମଦେବୀଙ୍କର ସିନ୍ଦୁର ମୁଣ୍ଡରେ ଲଗାଇ ଯାତ୍ରା କରନ୍ତୁ ଏବଂ ଗ୍ରାମଦେବତୀଙ୍କୁ ଚିନ୍ତା କରି ମୁଣ୍ଡିଆ ମାରି ଯାତ୍ରା କରନ୍ତୁ। ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଆମର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଆଜି କିଛି ନୂତନ ଦ୍ରବ୍ୟ ଲାଭ ହୋଇପାରେ। ଯାନବାହନ ଯଦି ଆପଣଙ୍କର କ୍ରୟ କରିବାର ଅଛି, ଆଜି କିଣନ୍ତୁ। କିଛି ଭୂମି, ବାହନ, ଜାଗା, ଗୃହ ଯଦି କିଛି କ୍ରୟ କରିବାର ଅଛି, ଆଜି ଆପଣଙ୍କ ଭଲ ଦିନଟିଏ। କିଛି ଦ୍ରବ୍ୟ ଲାଭ ହୋଇପାରେ ଏବଂ ପୂର୍ବରୁ ଥିବା ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ନୂତନତ୍ୱ କିଛି କାମ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଦେଖିବେ ଆପଣ ନିଶ୍ଚିନ୍ତ ଆଗାନ୍ତୁ। ଆଜି ଦିନଟି ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳମୟ ହେବ। ଏବଂ ଯେଉଁ କାର୍ଯ୍ୟ କରିବେ, ଟିକେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଗୋମାତାଙ୍କୁ କିଛି ଫଳ ଆହାର ଦିଅନ୍ତୁ ଖାଇବା ପାଇଁ, ତାପରେ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି କର୍ମକ୍ଷେତ୍ରରେ ବ୍ୟୟ ଅଧିକ ହେବ, ଆୟ କମ୍ ବ୍ୟୟ ଅଧିକ। ଆଜି ମନ ଭିତରେ କିଛି ଅଶାନ୍ତି ଆସିପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିବ। ଶରୀର ପାଇଁ ଆଜି ମଧ୍ୟ ଆପଣ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କ ଭାଗ୍ୟରେ ଆଜି ଅଛି। ଆପଣଙ୍କ ଦିନଟି ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ହଠାତ୍ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ, ଅର୍ଥ ଅଭାବ ମଧ୍ୟ, ଋଣ ବି କରିବାକୁ ଆପଣ ପଡ଼ିପାରନ୍ତି ଆଜି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦେବତାଙ୍କ ଭକ୍ତି କରନ୍ତୁ, ପିତୃମାତୃକୁ ସ୍ନେହ କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଗୃହରେ ମଧ୍ୟ ଅଶାନ୍ତି ଟିକେ, ପରିବାର କ୍ଷେତ୍ରରେ ଅଶାନ୍ତି ଲାଗିପାରେ ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରେ ବସି ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶକର ବାସୁଦେବ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଦିନଟି ଆପଣଙ୍କୁ କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ, ଆଦର ପାଇବେ, ସ୍ନେହ ପାଇବେ, ମାନ ସମ୍ମାନ ଆପଣଙ୍କୁ ଆଜି ମିଳିବ। କର୍ମକ୍ଷେତ୍ରରେ ଆଜି ଆଗେଇବେ ଆପଣ ଆଜି ଏବଂ ବିଦ୍ୟା ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ମଧ୍ୟ ଉନ୍ନତି ହେବ। ଆପଣଙ୍କୁ ଉପରସ୍ଥ କର୍ମଚାରୀମାନେ ପ୍ରଶଂସା କରିବେ ଏବଂ ଆଜି ମନ ଭିତରେ କିଛି ଆନନ୍ଦ ଆସିବ। ପୂର୍ବରୁ ସମସ୍ୟା ଯେଉଁ ଥିଲା କିଛି ଆଜି ଦୂରେଇ ଯିବ। ଆଜି ସବୁ କାର୍ଯ୍ୟରେ ଆପଣଙ୍କର ପୂର୍ଣ୍ଣତା ଆସିବ ଏବଂ ଆପଣଙ୍କ ଆଗ୍ରହ ଆଜି ବଢ଼ିବ ବେଶୀ, ଯେକୌଣସି କର୍ମ ଆପଣ କରୁଛନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ଯାତ୍ରା କଲାବେଳେ କିଛି ହନୁମାନଙ୍କ ପାଖରେ, ହନୁମାନଙ୍କ ମନ୍ଦିର, ହନୁମାନଙ୍କ ପାଖରେ କିଛି ନାଲି ପୁଷ୍ପ ଅର୍ପଣ କରନ୍ତୁ ଏବଂ ରାଶି ଲଡ଼ୁ କିଛି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ତାପରେ ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ଆସିବା ଆମେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ହେବ। ଆପଣଙ୍କ ମନ ଟେନସନ୍ ରହିବ। ପିତୃଙ୍କ କଷ୍ଟ ଆଜି ଅଛି। ଆଜି ବାପାଙ୍କ ପାଇଁ କିଛି କଷ୍ଟ ହୋଇପାରେ, ପିତୃପୀଡ଼ା କିଛି ହେଇପାରେ। ତା ଫଳରେ କି ମନ ଅଶାନ୍ତି ରହିବ, ମନ ଶାନ୍ତି ରହିବନି। କିଛି ଅର୍ଥ ମଧ୍ୟ ପିତୃ କଷ୍ଟର କିଛି ପିତୃ ପରିବାର କ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ ବାପା ମାଆଙ୍କ ପିଛରେ। ଆଜି ଆପଣ ଟିକେ ସତର୍କ ରହିବେ। ବାପା ମାଆଙ୍କ ଉପରେ ଶାରୀରିକ ପୀଡ଼ା ଟିକେ ଅଛି, ଆଉ ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ହେବ, ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ, ଟିକେ ମନ ଟେନସନ୍ ରହିପାରେ। ଏବଂ ଆଜି କାହାଠାରୁ ଋଣ ଆଣନ୍ତୁ ନାହିଁ, କାହାଠାରୁ ଋଣ ଦିଅନ୍ତୁ ନାହିଁ। ଯେ ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ମଧ୍ୟ ସେ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ମିଳିବ। ମହିଳାମାନେ ଟିକେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ ଏବଂ କର୍ମକ୍ଷେତ୍ରରେ ଆଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କନ୍ୟା ରାଶିରେ ଆଜି ଆପଣ କର୍ମକ୍ଷେତ୍ରରେ ଆନନ୍ଦ ଆସିବ। ଆଜି ମାନସିକ ଆପଣଙ୍କର ଫୁର୍ତ୍ତି ରହିବ। ଆଜି ମନ ଆଜି ଉତ୍ସାହ ରହିବ, ଆପଣଙ୍କର ଆଗ୍ରହ ରହିବ, ଯାହାଫଳରେ କି ମନ ଆନନ୍ଦ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ହେବ, କିନ୍ତୁ ମନ ଆନନ୍ଦ ରହିବ। ଆଜି ପୂର୍ବରୁ କିଛି ଯେଉଁ ରୋଗ ଆପଣଙ୍କ ପୂର୍ବରୁ ଶାରୀରିକ ପୀଡ଼ା ଯେଉଁ ଥିଲା, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଆସିବ, ମାନେ ଶୁଭତ୍ୱ ଆସିବ, ପଜିଟିଭ୍ ଆସିବ କିଛି। ଏବଂ ଆଜି ଦୂରଯାତ୍ରା କଲେ ଶୁଭ। ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କୁ ଶୁଭ। ସନ୍ତାନମାନଙ୍କଠାରୁ କିଛି ଉତ୍ସାହ ପାଇପାରନ୍ତି, ତାଙ୍କ ପାଇଁ ମଧ୍ୟ ମନ ଆଜି ଖୁସି ରହିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଆଗାନ୍ତୁ, ଯାଆନ୍ତୁ ଏବଂ ଯେଉଁ କାର୍ଯ୍ୟ ହେବ ନିଶ୍ଚିନ୍ତ ଶୁଭତ୍ୱ ହିଁ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ କର୍ମକ୍ଷେତ୍ରରେ ଯେ ଅବନତି ଦେଖାଦେବ, କ୍ଷତିଗ୍ରସ୍ତ କିଛି ହୋଇପାରେ, ଯେ ଦ୍ରବ୍ୟ ହଜିପାରେ, ନଷ୍ଟ ହୋଇଯାଇପାରେ, ଆପଣ କିଛି ଅସମ୍ମାନିତ ଆଜି ହୋଇପାରନ୍ତି ଏବଂ ଦୂରଯାତ୍ରା କରନ୍ତୁ ନାହିଁ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ ଶରୀର କୌଣସି ପୂର୍ବତନ ପୂର୍ବରୁ ରୋଗ ଯେଉଁ ଅଛି, ଆପଣଙ୍କର ଶାରୀରିକ ପୀଡ଼ା ଯଦି କିଛି ଥାଏ, ସେ ରୋଗ ଆଜି ଆପଣଙ୍କର ବୃଦ୍ଧି ହୋଇପାରେ, ଶାରୀରିକ ପୀଡ଼ା। ସେଥିପାଇଁ ଟେନସନ୍ ଟିକେ ମନ ଭିତରେ ଆସିବ, ମନ ଅଶାନ୍ତି ରହିବ। ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଯାନବାହନ ପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଅଶାନ୍ତିରେ ଟିକେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ଯାତ୍ରା କଲାବେଳେ ଆଜି ମିଠା ଜାତୀୟ ଦ୍ରବ୍ୟ କିଛି ଖାଇକରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଆପଣ ପୂର୍ବ କଥା ଆଜି ଅନୁଶୋଚନ କରିବେ, କିଛି ଭାବିବେ, ଚିନ୍ତା କରିବେ। ପୂର୍ବ କଥା ହେଉ କିମ୍ବା ଆଗାମୀ କଥା ହେଉ, ମନ ଭିତରେ ଆପଣ ପଜିଟିଭ୍ ଏନର୍ଜି ଅଛି, ନେଗେଟିଭ୍ ନାହିଁ, ପଜିଟିଭ୍ ଏନର୍ଜି ଅଛି। କିନ୍ତୁ ଆପଣ ଯେଉଁ କଥାଟା ଭାବିବେ, ଭଲ କଥା ହିଁ ଭାବିବେ। ମନ ଭିତରେ ପୂର୍ବ କଥା ହେଉ କିମ୍ବା ଆଗ କଥା ହେଉ, ପର କଥା ହେଉ କି ପରିବାର କଥା ହେଉ, ଆପଣ ମନ ଭିତରେ ସେଇ କଥାଟା ଆଜି ବେଶୀ ଜଡ଼ିତ ହେବ। ପଜିଟିଭ୍ ଏନର୍ଜି କିଛି ଆସିପାରେ ଏବଂ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଅଚିହ୍ନା ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ, ଯାହାଙ୍କ ଦ୍ୱାରା ତାଙ୍କ କଥାରେ ଆଜି ପ୍ରଲୋଭିତ ହୁଅନ୍ତୁ ନାହିଁ। କାହା କଥାରେ ପ୍ରଲୋଭିତ ହୋଇ କୌଣସି କର୍ମ ଆପଣ ଆଜି କରନ୍ତୁ ନାହିଁ, ନହେଲେ ଆପଣଙ୍କର କିଛି ନଷ୍ଟ ହୋଇଯାଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ମାତୃ ପିତୃଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, କିନ୍ତୁ ଦୂରଯାତ୍ରା ପାଇଁ ସତର୍କ ରୁହନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନକୁ ଆଜି ଆଭଏଡ଼ କରନ୍ତୁ, ଚଲାନ୍ତୁ ନାହିଁ। ନ ଚଲେଇଲେ ମଧ୍ୟ ଆଜି ଭଲ, ବହୁତ ଭଲ। ଯାନବାହନ ପ୍ରତି ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଶରୀର ପାଇଁ ବି ଚିନ୍ତା କରିବେ ଆପଣ। ଆଜି ଶାରୀରିକ ପୀଡ଼ା ଆଜି ବୃଦ୍ଧି ହୋଇପାରେ ଏବଂ ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ। ବନ୍ଧୁମାନେ ସହଯୋଗ ଏବଂ ସାହାଯ୍ୟ କରିବେ। ଆପଣ ସନ୍ତାନମାନଙ୍କ ଦ୍ୱାରା ମଧ୍ୟ କିଛି ସୁଖବର ପାଇପାରନ୍ତି। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଠାକୁର ଘରେ ବସି ଏବଂ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆନନ୍ଦ ଆସିବ। ଆଜି ପ୍ରୀତି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆନନ୍ଦ ଆସିବ ମନ ଭିତରେ। କର୍ମକ୍ଷେତ୍ରରେ ଆପଣ ଯେଉଁ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଆପଣ ଚାକିରି କ୍ଷେତ୍ର ହେଉ, ଆଜି ଆପଣଙ୍କୁ ଆନନ୍ଦ କିଛି ମିଳିବ ଏବଂ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କିନ୍ତୁ ପୂର୍ବରୁ ବାକିଆ ଅର୍ଥ କିଛି ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପୂର୍ବରୁ କିଛି ବାକିଆ ଅର୍ଥ ଆପଣ କାହାକୁ ଦେଇଥିବେ ଯଦି, ସେ ଅର୍ଥ ଆଜି ଚେଷ୍ଟା କରନ୍ତୁ, କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରେ। ଦୂରଯାତ୍ରା କଲେ ଆଜି ଶୁଭ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଆନନ୍ଦ ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଆପଣ ବିଘ୍ନରାଜ ଗଣପତି ଠାକୁରଙ୍କୁ, ଦେବତାଙ୍କୁ କିଛି ମୁଣ୍ଡିଆ ମାରି ଯାଆନ୍ତୁ ଏବଂ ଗଣପତିଙ୍କ ମନ୍ଦିର ଯଦି ପାଖାପାଖି ଅଛନ୍ତି, ଏଠି ଦୁବ ଅର୍ପଣ କରି ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ କିଛି ଲାଭ ଆଜି ଆପଣଙ୍କୁ ମିଳିବ। ପୂର୍ବରୁ ଯେଉଁ ଆପଣଙ୍କର କିଛି ମାଇନସ୍ ହେଉଥିଲା, ଆଜି କିଛି ଲାଭ ମିଳିବ। କର୍ମକ୍ଷେତ୍ରରେ ଲାଭବାନ ହେବେ। ବେପାର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହୋଦର ସାହାଯ୍ୟ କରିବେ ଏବଂ ମନ ଭିତରେ ଯେ ଶାନ୍ତି ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଜି ବହୁତ ଭଲ ଦିନଟିଏ ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣ ଯେଉଁ କାର୍ଯ୍ୟ ଆଜି କରିବେ, ସେ କାର୍ଯ୍ୟରେ ଆଜି ଅଗ୍ରସର ହେବେ। କ୍ଷେତ୍ରରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ଆଜି ଆପଣଙ୍କ ପଜିଟିଭ୍ କିଛି ହେବ। ପୂର୍ବରୁ ଯେଉଁ ଶାରୀରିକ ପୀଡ଼ା ଅଛି, ସମସ୍ୟା ଅଛି, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ମାନେ ଦୂରେଇ ଯିବ କିଛି। ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କିଛି ମାଇନସ୍ ହେବ, ମାନେ କିଛି ପଜିଟିଭ୍ ହେବ। ଶାରୀରିକ ପୀଡ଼ା ଉପରେ କିଛି ପୂର୍ବ ରୋଗ କିଛି ଦୂରେଇ ଯିବ। ସେ କ୍ଷେତ୍ରରେ କିଛି ଉନ୍ନତି ଘଟିବ ଶରୀର ଉପରେ ଏବଂ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମଧ୍ୟ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି, କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଘରେ ବସି, ଠାକୁର ଘରେ ବସି ରାଶି ତେଲ ଦୀପ ଲଗାଇ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ବାରମ୍ବାର। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ପରିବାର କ୍ଷେତ୍ରରେ ଆଜି ଟିକେ ସନ୍ତାନ ପାଇଁ ଆପଣ ଚିନ୍ତା କରିବେ। ସନ୍ତାନମାନଙ୍କ ପାଇଁ କୌଣସି କ୍ଷେତ୍ରରେ, କୌଣସି କାର୍ଯ୍ୟରେ, କୌଣସି କ୍ଷେତ୍ରରେ ମଧ୍ୟ ସନ୍ତାନମାନଙ୍କ କଥା ଆଜି ଆପଣଙ୍କ ବେଶୀ ମନ ଭିତରେ ନିଜର ସନ୍ତାନମାନଙ୍କ ପ୍ରତି ଦୁର୍ବଳତା ଆସିପାରେ, ଟିକେ ଅଶାନ୍ତି ହେଇପାରନ୍ତି, ମନ ଟିକେ ଟେନସନ୍ ରହିବ ସନ୍ତାନମାନଙ୍କ ପାଇଁ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଦୂରଯାତ୍ରା କଲେ ମଧ୍ୟ ଶୁଭ, କିନ୍ତୁ ପରିବାର କ୍ଷେତ୍ରରେ ଟିକେ ସନ୍ତାନମାନଙ୍କ ପାଇଁ ଟେନସନ୍ ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଆପଣ ଯେଉଁ କ୍ଷେତ୍ରରେ ଯେଉଁ କାର୍ଯ୍ୟରେ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ଘରୁ ବାହାରିଲା ବେଳେ ବାପା ମାଆଙ୍କର ଆଶୀର୍ବାଦ ନେଇ ବାହାରନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।